ଦାଦା, ଏଟା କଣ ବନଉଛ?
ଗୁରୁ ବ୍ରହ୍ମ ମହିମା ଲେଖ। ଇଏ ବାପା ହଉଛି କୁମ୍ଭୀ ଗଛ। କୁମ୍ଭୀ ଗଛର ବକଳକୁ ପରିଧାପନ କରନ୍ତି ବକଳଧାରୀ ବାବା ମାନେ। ତେଣୁକରି ଏ ଗଛ ଆଣିକି ବାଡ଼େଇକି ଜୋରନ୍ଦାକୁ ଯିବ ବୋଲି ଅଣା ହେଇଛି। ଆକୁ ବକଳ ବନା ହବ ବାଡ଼େଇ ସାରିଲା ପରେ।
ଦାଦା, ବକଳଟା କେମିତି ଛାଡ଼ିବ?
ଏଇ ତ ବାଡ଼ିଆ ହଉଛି ଆଉ।
ମୁଁ ଏମିତି କେବେ ବି ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ଆଉ ଦେଖ ଦେଖ କେମିତି ହଉଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତାପରେ ଲୋକଙ୍କୁ ବି କହିବ ଯେ ଏମିତି ବାବା ବକଳ ଏତେ ପରିଶ୍ରମ କରିକିରି କରୁଛନ୍ତି।
ଜୋରନ୍ଦାକୁ କେବେ କେବେ ଯିବ?
ଜୋରନ୍ଦା ମାଘ ପୂର୍ଣ୍ଣିମା।
ଏଇଟା ଆସୁଛି ଆଗକୁ?
ହୁଁ, ଆଗକୁ ଅଛି।
ଦାଦା, ଏଇ ବକଳ ଗୁଡ଼ା କେମିତି ପିନ୍ଧନ୍ତି?
ବକଳ ଆକୁ ଶୁଖାଯିବ, ତାର ଯାହା ଅଛି ଯୋଉଠି ଯାହା ଯେମିତି ସାଇଜରେ କରିକି ବାବା ସେ ତାଙ୍କର ସାଇଜ କରିବେ ଆଉ। ତାଙ୍କର ଯେତିକି ଦରକାର ସେତିକିରେ ସେ ସାଇଜ କରିକି ତାଙ୍କର ବନେଇବେ ଆଉ। ଆମର କର୍ତ୍ତବ୍ୟ ଖାଲି ଆମେ ଯୋଗାଡ଼ କରିଦେବା କଥା ଆଉ, ନହେଲେ ଆମେ ଆଉ କଣ।
ତ ମାଘ ପୂର୍ଣ୍ଣିମା ପାଇଁ ଇଏ ସବୁ ବାବାଙ୍କ ପାଇଁ ଆମ ଦାଦା ମାନେ ବନଉଛନ୍ତି। ତ ଆମ ଦାଦା ବି ଜଣେ ଟିକେ ବାବା, ସିଏ ସବୁବେଳେ ଭଜନ ଫଜନ କରି ଯାଆନ୍ତି। ଆଉ ତାଙ୍କର ବି ଗୋଟେ ଅଟୋ ଅଛି, ସେ ଅଟୋ ବି ଚଲାନ୍ତି। ନାଇଁ ଦାଦା ବହୁତ ବଢ଼ିଆ, ମୋତେ ବି ବହୁତ ମାନେ ସାହାଯ୍ୟ କରନ୍ତି। ଆଉ ମୋ ସହିତ ମୋତେ ଯିଏ ଖରାପ କଥା କୁହେ, ଦାଦା ତାକୁ ବହୁତ ମାନେ ମନା କରନ୍ତି ଯେ ତା ସହିତ କାହିଁ ଲାଗୁଛୁ, ସେ ତ ପିଲା ବୁଲି ବୁଲି ଆସୁଛି ଆଉ ତାକୁ କାହିଁ ଖରାପ କଥା କହୁଛୁ। ସେ ଦାଦା ମୋତେ, ଏଇ ଦାଦାକୁ ମୋତେ ବହୁତ ଭଲ। ତାଙ୍କ ଘର ଆମ ଘର ଠାରୁ 1 କିଲୋମିଟର ଦୂର। ଆଉ ତାଙ୍କ ଘରେ ବି ଆଉ ସବୁ ଲୋକ ମାନେ ବହୁତ ବଢ଼ିଆ ଲାଗେ। ତ ସେ ଏବେ ମାନେ ବାବାଙ୍କ ପାଇଁ ମାନେ ସେ ବନଉଛନ୍ତି, ମାନେ ଇଏ ଚମଡ଼ା ଗୁଡ଼ା ସବୁ ମାନେ ବାବା ମାନେ ପିନ୍ଧନ୍ତି। ତ ଇଏ ସବୁ ବନା ହଉଛି।
ସମସ୍ତେ ମୋବାଇଲରେ ଦେଖିପାରିବେ।